ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। କୋଣାର୍କର ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମାଣ, ଓଡ଼ିଶାର ପୁରୀ ଜିଲ୍ଲାର କୋଣାର୍କଠାରେ ଅବସ୍ଥିତ। ସୂର୍ଯ୍ୟ ମନ୍ଦିର କୋଣାର୍କ ଏମିତି ଏକ ମନ୍ଦିର, ଯାହା ଆମ ଭାରତରେ ନୁହେଁ, ବିଶ୍ୱରେ ମନ୍ଦିରର କାରୁକାର୍ଯ୍ୟ ଆଉ ରହସ୍ୟ ପାଇଁ ଏକ ଐତିହ୍ୟସ୍ଥଳୀ ଅଟେ। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯାହା ପଥରରେ ତିଆରି ହୋଇଥିବା ଚକ, ସ୍ତମ୍ଭ ଆଉ କାନ୍ଥ ରହିଛି। ଏବେ ଜାଣିବା ମନ୍ଦିରର ନାମକରଣ କୋଣାର୍କ କେମିତି ହୋଇଥିଲା। ଏହି ମନ୍ଦିରଟି ଗଢ଼ାଯାଇଥିଲା ପ୍ରାଚୀ ନଦୀ ଆଉ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେହି ଯୁଗରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବା ଅନୁମାନ କରାଯାଏ। କୋଣାର୍କ ଶବ୍ଦଟି ସଂସ୍କୃତ ଶବ୍ଦ କୋଣ ଆଉ ଅର୍କର ସଂଯୋଗରୁ ତିଆରି ହୋଇଛି। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ କୋଣାର୍କ ହୋଇଛି ବୋଲି ମତପୋଷଣ କରାଯାଏ। ଏବେ ଜାଣିବା କୋଣାର୍କ ମନ୍ଦିରର ଆକୃତି ଆଉ ଗଠନ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଳାଯାଇଥିଲା। ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଆଉ ସମ୍ମୁଖରେ ସାତଟି ଘୋଡ଼ା ଖଞ୍ଜା ଯାଇଥିଲା। ଏବେ ଏହି ମନ୍ଦିରଟି ପ୍ରାୟ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅଛି ତ ଗର୍ଭଗୃହ ଆଉ ଦେବ ସିଂହାସନ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ମାନେ 60 ମିଟର ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାର ପଥର ବ୍ୟବହାର କରାଯାଇଥିଲା। ସେଥିମଧ୍ୟରୁ ମୁଗୁନି ପଥର, ଯାହା ବ୍ୟବହାର ହୋଇଥିଲା ବିଗ୍ରହ ଗଠନରେ, ଦେବ ସିଂହାସନରେ ଆଉ ଦୁଆର ବନ୍ଧରେ। ଅନ୍ୟଟି ଲାଟରାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ଦେବୀ ତଳେ, ସୋପାନ ଶ୍ରେଣୀରେ ଆଉ କାନ୍ଥର କିଛି ଅଂଶରେ। ଆଉ ଶେଷରେ କୋଣ୍ଡାଲାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ମନ୍ଦିରର ବାକି ଜାଗାରେ। ଯଦି ମନ୍ଦିରଟି ଧ୍ୱଂସ ହେବା ପଛର କଥା ଜାଣିବା, ତାହେଲେ ମାଦଲା ପାଞ୍ଜି ଅନୁସାରେ କଳାପାହାଡ଼ ଓଡ଼ିଶାକୁ ଆକ୍ରମଣ କରି ବହୁ ମନ୍ଦିର ଧ୍ୱଂସ କରିଥିଲେ, କିନ୍ତୁ କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା। ଆଶ୍ଚର୍ଯ୍ୟ କଥା ଥିଲା କି କଳାପାହାଡ଼ ପୂର୍ବରୁ ହିଁ ଏହି ମନ୍ଦିରର ଗଠନ ପ୍ରଣାଳୀ ବିଷୟରେ ଜାଣିଥିଲା, ଯାହାଦ୍ୱାରା ମନ୍ଦିରକୁ ସହଜରେ ଧ୍ୱଂସ କରିପାରିଥିଲା। ଓଡ଼ିଶାର ଇତିହାସ ଅନୁସାରେ 1508 ଖ୍ରୀଷ୍ଟାବ୍ଦରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରି କୋଣାର୍କ ମନ୍ଦିର ସହ ଓଡ଼ିଶାର ଅନେକ ମନ୍ଦିରକୁ ଧ୍ୱଂସ କରିଦେଇଥିଲା। ଏବେ ଜାଣିବା କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ। ସ୍ଥାନୀୟ ଲୋକ ଆଉ ପଥ ପ୍ରଦର୍ଶକମାନେ କହିବା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହାର ବିମ୍ରେ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଗୋଟେ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀପୁତ୍ର ଧର୍ମା କରି ଦେଖାଇଥିଲେ। ଏହି ଚୁମ୍ବକ କାରଣରୁ ମନ୍ଦିରଟି ସମୁଦ୍ର କୂଳରେ ପ୍ରଭାବିତ ନ ହୋଇ ମଜବୁତରେ ଠିଆ ହୋଇପାରିଥିଲା। ମନ୍ଦିରରେ ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହି ବିଶାଳ ଚୁମ୍ବକଟି ଶୂନ୍ୟରେ ଭାସମାନ ହେଉଥିଲା। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହରେ ଥିବା ମୁଖ୍ୟ ପ୍ରତିମାଙ୍କ ନାଭିରେ ଲାଗିଥିବା ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କିଛି ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ଆଉ ଏ ମନ୍ଦିରରେ ଚୂଡ଼ାରେ ଲାଗିଥିବା ଚୁମ୍ବକର ପ୍ରଭାବରେ କୋଣାର୍କ ସମୁଦ୍ର ତଟ ଦେଇ ଯାଉଥିବା ଜାହାଜମାନଙ୍କର ନେଭିଗେସନ୍ ସିଷ୍ଟମ କାମ କରିବା ବନ୍ଦ କରିଦେଉଥିଲା ଆଉ ଜାହାଜକୁ ନିଜ ଚୁମ୍ବକୀୟ ଶକ୍ତିରେ ଟାଣି ନେଉଥିଲା, ଯାହାଦ୍ୱାରା ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ଏହି ପଥରକୁ ବାହାର କରି ନେଇଯାଇଥିଲେ। କୁହାଯାଏ, ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକ ପ୍ରଭାବିତ ହେଉଥିଲେ, ଯାହାଫଳରେ ଇଂରେଜମାନଙ୍କୁ ବହୁତ କ୍ଷତି ହେଉଥିଲା। କଳିଙ୍ଗ ଶୈଳୀରେ ତିଆରି ହୋଇଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କ ରଥ ଭଳି ବନାଯାଇଥିଲା। ମନ୍ଦିରର କାରୁକାର୍ଯ୍ୟ ପାଇଁ ଏହା ଆମ ଦେଶର ପ୍ରସିଦ୍ଧ ମନ୍ଦିର ଅଟେ। 1200 ବଢ଼େଇଙ୍କର ପରିଶ୍ରମ ଆଉ ଶିଳ୍ପୀପୁତ୍ର ଧର୍ମାଙ୍କର ବଳିଦାନ ଆମ ଓଡ଼ିଶାର ଗୌରବକୁ ବହୁତ ଉଚ୍ଚା କରିଦେଇଛି। ତାଙ୍କର ଏହି କାମ ପାଇଁ ଆମ ଓଡ଼ିଶାବାସୀ ଗର୍ବିତ। ତ ଫ୍ରେଣ୍ଡସ୍, ଏହା ଥିଲା କୋଣାର୍କ ମନ୍ଦିରର କିଛି ରହସ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ତା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ସାଙ୍ଗ ଶେଖର ବହୁତ ଜଲ୍ଦି ଆଣିବାକୁ ଯାଉଛି ଏମିତି ଆଉ ଗୋଟେ ରହସ୍ୟମୟ ଭିଡ଼ିଓ। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।